Santa Claus. ଆରେ, ଦେଖଉନି ଜମା। ଆଜ୍ଞା, ମୁଁ ଯାଉଛି। Guys, welcome back to my channel. Santa Claus. ଆରେ, Answer Santa Claus dress. ଠିଆ ଠିଆ ହେଇଯା।
ବାସ୍, ଠିକ ହେଲା। ଆଉ ବଡ଼ ବାବୁ।
ସିଙ୍ଗଲ ବେଲ୍, ଗୋଟେ ବେଲ୍ ନେଇକି ଯିବୁ, ଘଣ୍ଟି ବଜେଇବୁ।
ହଁ।
ଏ ତା ଭିତରେ ଚକୋଲେଟ୍ ରଖିବ।
ଚକୋଲେଟ୍ ରଖିବା।
ଚକୋଲେଟ୍ ରଖିବା। ଆଉ ସେଇଟା ନ ଲଗାଅ। ଟୋପି ଲଗା।
Merry Christmas. Surprise.
ଟୋପିଟା ଲଗଉନ।
ହଁ।
ବାହାର କରନା, ସେ ବ୍ୟାଗଟା କାଢ଼ି ଦିଅ, ତାକୁ ଅବାଗିଆ ଲାଗୁଛି। ସେ ସବୁଥିରେ ତାର ପ୍ରୋବ୍ଲେମ୍। ଆଉ ବ୍ୟାଗ୍ ହଉ ଥାଉ, ବ୍ୟାଗ୍ ଥାଉ, ବ୍ୟାଗ୍ ଧର, ହାତରେ ଧର। ସ୍କୁଲକୁ କ'ଣ ନେଇକି ଯିବ? ପର୍କ ଏଇଟା ଥିଲା ପେଣ୍ଡିଂ ବର୍ଥଡେର। ଆଉ ଏଇ କେକ୍ସ, କପ୍ କେକ୍ ସାଣ୍ଟା ହେଇକି ସମସ୍ତଙ୍କୁ ବାଣ୍ଟିବୁ ହେଲା। ଚାଲ, ସାଣ୍ଟା ଆଜି ସମସ୍ତଙ୍କୁ କେକ୍ ଆଉ ଚକୋଲେଟ୍ ଦେବ। Let's go. So guys, ଅଂଶର ସ୍କୁଲରେ ଆଜି ସାଣ୍ଟା କ୍ଲଜ୍ ହେଇକି ଯିବା ପାଇଁ କହିଛନ୍ତି, ତ ସେଥିଲାଗି ଆମେ ସମସ୍ତେ ଯାଉଛୁ, ତାକୁ ରେଡ଼ି କରିକି ନେଇକି ଯାଉଛି। ତ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ସେଇଠି ଛୋଟ ଛୋଟ ଛୁଆମାନେ ସବୁ ଆସିଥିବେ ସମସ୍ତେ ସାଣ୍ଟା କ୍ଲଜ୍ ଗେଟଅପ୍ରେ। ତ ପରେ କଥା ହେଉଛି। ଆଉ ଏଠି ଅଂଶ, ଫାଇନାଲି ସାଣ୍ଟା ଆମର ରେଡ଼ି ହେଇଯାଇଛନ୍ତି। ଯାଉ ଟୋପି ପିନ୍ଧିଲା।
Come here.
Santu, ଏ ସାଣ୍ଟୁ, ହସିଲୁ ଟିକେ।
ପିନ୍ଧ, ଟୋପି ପିନ୍ଧ, ସମସ୍ତେ ଦେଖ।
ଅଂଶ ଦେଖେ, ଦେଖ ତ ଫ୍ରେଣ୍ଡସ୍ ମାନେ କେମିତି ଟୋପି ଲଗେଇଛନ୍ତି।
ଟୋପି ଲଗେଇଛନ୍ତି। ହଁ, ଟୋପି ଲଗା। ହଁ, ଟୋପି ଲଗା। ହଁ, ଏ ଟୋପି ପିନ୍ଧିଛନ୍ତି। ଗୁଡ୍ ଗୁଡ୍ ବୟ।
ସେ ବି ଟୋପି ବି ଲଗେଇଛି। ଲଗା ତୁ।
ତୁ ଲଗା, ଟୋପି ଲଗା।
ଏସବୁ ପରିଆଟ ସବୁ ଠିଆ ହେଇଛନ୍ତି। ହେ ପରି। ଆରେ ବାह ବାह। ସୋ ଫ୍ରେଣ୍ଡସ୍, ଏଠି ଅଂଶର ସ୍କୁଲରେ ଏଇଭଳିଆ ଡେକୋରେସନ୍ ହେଇଛି। ମ୍ୟାମ୍ ଏଇଟା ରଖିବେ। ଆକ୍ଚୁଆଲି ଅଂଶର ବର୍ଥଡେ ଥିଲା, ତା ପରଠୁ ତା ଦେହ ପୁରା ଖରାପ ହେଇଯାଇଥିଲା, ଆଉ ଆସିପାରିଲାନି। ଆଉ ଚକୋଲେଟ୍ସ, ତାର ଚକୋଲେଟ୍ଟା କ'ଣ ହେଲା ବ୍ୟାଗ୍ରେ?
ଏଟା ସୁନ୍ଦର।
ସୋ ଫ୍ରେଣ୍ଡସ୍, ଅଂଶକୁ ଛାଡ଼ିକି ଆମେ ଟିକେ କେଶୁରା ଗାଁ ବୁଲିବାକୁ ପଳେଇ ଆସିଲୁ। କେଶୁରା ଗାଁ କ'ଣ ଏଇଠି ସରିଗଲା?
ଛୋଟ ଗାଁଟା ଭଲ।
ଥଣ୍ଡା ଲାଗୁଛି ରେ।
କି କଥା, ନଈ କୂଳଟା ଥଣ୍ଡା ଲାଗିବନି?
ଆମର ଏଇଠି ପାଖାପାଖି ବହୁତ ଭଲ ଭଲ ଜାଗା ଅଛି। ହଁ, ଆମ ବାରିରେ ସେମିତି ହଉନି କି? Hello guys, welcome back to my channel.
ତ ଆମ ବ୍ଲଗ୍ରେ ଆଜି ଗୋଟେ ନୂଆ ମେମ୍ବର, ଆଉ ଇଏ ହେଲା ମାମୁଙ୍କ ଝିଅ ଆସିଛନ୍ତି, ଏଇଠି ରହୁଛନ୍ତି। ତ ଆଜି ଆକ୍ଚୁଆଲି ପୁରୀ ପ୍ଲାନ୍ ହେଇଛି, ସଡନ୍ ପ୍ଲାନ୍ ହେଲା। ଲୋପାନ କହିଲା କି ପୁରୀ ଯିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୁଁ ଯାଇପାରୁନି, କାହିଁକିନା ମୋର ବହୁତ ଜୋରେ ଦେହ ଖରାପ ହେଇଯାଇଛି। ଟିକେ ଦେଖି ଆସେ। ଟ୍ୱିଙ୍କଲ୍ ବି ବାହାରି ସାରିଲାଣି, ତ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଦେଖାହେଉଛି। ଟ୍ୱିଙ୍କଲ୍, କୁଆଡ଼େ ଗଲୁ ଲୋ ମା? ଟ୍ୱିଙ୍କଲ୍ ଏଇଠି ରେଡ଼ି ହେଇକି ଠିଆ ହେଇଛି, ଗୋଟେ ବଢ଼ିଆ ଡ୍ରେସ୍ଟା ପିନ୍ଧିକି।
ଭଲ ଯାଉଛି।
ହଁ, ବଢ଼ିଆ ଦେଖାଯାଉଛି କି?
ହଉ, ତମେ ତ ଗଲନି, ଆମେ ଯାଉଛୁ।
ଯାଉଛ, ଯାଅ ଆଉ ଭଲରେ ମଜା କରିବ ଆଉ।
भाउजा, भाउजा, ये आपका बैग ले रहे हो तो इसमें गॉगल्स रहेगा, ये रहेगा फोन मेरा और आपका ये लिपस्टिक।
ଆରେ, ବଡ଼ ବ୍ୟାଗ୍ ନବ କି?
और जैकेट के लिए भी एक बैग चाहिए।
ତାକୁ ଧରିକି ଗାଡ଼ି ରଖିବାକୁ ପଡ଼ିବ, ଗାଡ଼ି।
ଗାଡ଼ିରେ ରଖିଦେବ ଜ୍ୟାକେଟଟାକୁ।
ମୁଁ ବି କିଛି ନେଇନି।
ଆଉ ଏଇଠି ଚିଣ୍ଟି ବାବୁ ପାଣି ଭର୍ତ୍ତି କରୁଛନ୍ତି ଯିବା ପାଇଁ। ହଉ ଚାଲ, ଆମର ବ୍ଲଗ୍ଟା ପଛରେ କ'ଣ କେମିତି ହେବ ଦିନ ସାରା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲ, ବାଏ କର। ତମ ଗାଡ଼ି ଆସି। କ'ଣ ହେଲା? କୁଆଡ଼େ ଗଲେ ସେମାନେ? କ'ଣ ଦୁଇରୁ ତିନିଟା ଛୁଆ ହେଇଗଲେଣି। ସିଏ କିଏ? ସିଏ ତୋର ଭଉଣୀ? ଫ୍ରେଣ୍ଡସ୍, ଏଇଠି ଛୁଆ ଗୁଡ଼ାକ ରହୁଛନ୍ତି ଆଗରେ, ତ କିଛି ଖାଇବାକୁ ପାଉନାହାନ୍ତି। ତାଙ୍କର ଦେହ ବି, ତା ବାପାଙ୍କର ଦେହ ବହୁତ ଖରାପ ଅଛି। ତ ଆଶିଷ ନେଇକି ଆଜି ଆମର ବରା ଆଉ ଆଳୁଚପ କରିକି ଆସିଥିଲା, ଇଏ ନେଇକି ସବୁ ଦେଇକି ଆସିଲେ। ଆଉ ଏଇଠି ଯେଉଁ ଟେଣ୍ଟଟା ବନ୍ଧା ହେଇଛି ଦେଖୁଛନ୍ତି, ସେଇଟା ଫଙ୍କସନ୍ ହେବ ଡିଏଭି ସ୍କୁଲର। ପାଗଟା ତ ଦେଖୁଛନ୍ତି, ଟ୍ୱିଙ୍କଲ୍ ଘରିକା ସବୁ ବୁଲିବାକୁ ଯାଇଛନ୍ତି। ପୁରା କେମିତି ମେଘ, ପୁରା ମେଘୁଆ ମେଘୁଆ ପାଗଟା କରିଛି। ଦେହଟା ବି ଭଲ ଲାଗୁନି। ମାଛ ପକେଇଥିଲି, ଯାଇ ଦେଖିକି ଆସେ। ଅଂଶକୁ ଗାଧେଇ ଦେବି। ଇଏ ୟାର ଫୋନ୍, ଦିନ ରାତି ଫୋନ୍। ଆଡ଼େ ଟିକେ ବ୍ୟସ୍ତ ରହିଗଲା ବେଳକୁ ଇଏ ପିଲାଟା ଖାଲି ଫୋନ୍ ଦେଖୁଛି। ମାଛଟା ଏଇଠି ପକେଇଥିଲି, ମାନେ କିଛି ବି ସ୍ମେଲ୍ ହେଉନି ମୋତେ, ଏତେ ଜୋରସେ ଥଣ୍ଡା ଧରିଦେଇଛି, ହେଇନି ମାଛଟା। ଉଠେଇକି ଯାଇଥିଲି।
ତ ସାଙ୍ଗମାନେ, ଏଇଠି ମାଛ ବେସରଟା କରୁଛି। ତ ମାଛ ବେସର ବହୁତ କମ୍ ଟାଇମ୍ରେ ହେଇଯାଏ, ତ ସେଥିଲାଗି ଆଉ ହଜବେଣ୍ଡକୁ ବି ବହୁତ ପସନ୍ଦ। ଆମ୍ବୁଲ ଦେଇକି ମାଛ ବେସରଟା ବହୁତ ହି ଟେଷ୍ଟି ଲାଗେ, ତ ସେଥିଲାଗି ମୁଁ ମାଛ ବେସରଟା କରିଦେଉଛି। ଆଉ ଏଇଠି ମାଛଟା ଭାଜିକି ରଖିଦେଇଥିଲି ଆଉ ଆଳୁଟାକୁ ବି ଭାଜିକି ରଖିଦେଇଥିଲି। ମାଛ ବେସରରେ ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ଏତିକି ହିଁ ବଟା ହୁଏ। ଆଉ ଏଇଟା ତ ବେଶୀ କଷା ହୁଏନି ଏ ମସଲାଟା, ତ ବେଶୀ ନ କଷେଇକି ଅଳ୍ପ ଟିକେ ଟିକେ କଷା ହୁଏ। ଆଉ ତା ସାଙ୍ଗେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ଏଗୁଡ଼ାକ ବି ସବୁ ପକାଇଥିଲି। ତାପରେ ପାଣି, ମାନେ ବେଶୀ ତ କଷା ହେବନି, ତ ପାଣି ଦେଇକି ଭଲକି ଟିକେ ବେସରଟା କିନ୍ତୁ ଫୁଟିବାକୁ ପଡ଼ିବ। ତ ଭଲକି ଫୁଟି ସାରିଲା ପରେ ମାଛ ପକାଇକି ସେଟାକୁ ମାଛ ଆଉ ଆଳୁ ପକାଇକି ବାହାର କରାଯିବ। ଆଉ ମାନେ ମାଛଟା ଟିକେ ଫୁଟି ଆସିଲେ ଆମ୍ବୁଲ ପକାଇକି ଲାଷ୍ଟକୁ ଧନିଆ ପତ୍ର ପକାଇକି ସର୍ଭ କରିହେବ।
ଟ୍ୱିଙ୍କଲ୍ ଘରିକା ପଳେଇ ଆସିଲେଣି ବୁଲି ବାଲିକି। ଏବେ ଯାଉଛୁ ଆମେ ଦି ଜଣ ଯାକ ଯାଉଛୁ ଡିଏଭି ସ୍କୁଲର ଫଙ୍କସନକୁ। ରହିଗଲା।
अभी 7 बजे।
ଏଇଠି ବା ଯାଉଛୁ, ଚାଲ।
ସୋ ଫ୍ରେଣ୍ଡସ୍, DAV ସ୍କୁଲଟା ଆମ ଘର ସାମ୍ନାରେ ହିଁ ସ୍କୁଲଟା। ତ ସେଇଠି ଫଙ୍କସନ୍ ହେଉଥିଲା ଆଉ ସେମାନେ ଆମକୁ ଡାକିଥିଲେ ଯିବା ପାଇଁ। ତ ସେଇଠି ଛୁଆମାନଙ୍କର ମଡ଼ର୍ଣ୍ଣ ରାମଲୀଳା ହେଉଥିଲା ଆଉ ଛୁଆମାନେ ଏତେ ସୁନ୍ଦର କରୁଥିଲେ, ତ ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋ କିଛିଟା କ୍ଲିପ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ତୁ ମତେ ବିପରୀତ ଶବ୍ଦ ଶିଖଉଛୁ ନାହିଁ? ଭଗବାନ, ଏଇଥିପାଇଁ ମୁଁ ସୀତା ଭାଉଜକୁ କହୁଥିଲି ଆଙ୍କୁ ରାମ କ୍ୟାରେକ୍ଟର ନ ଦେବା ପାଇଁ। ପୁଣି ସୀତା ଭାଉଜ କିଏ? ହେ ଭଗବାନ, କଣ ମୁଁ କରିବି? ସୀତା ଭାଉଜ ମାନେ ତମ ପତ୍ନୀ। ପତ୍ନୀ, ପତ୍ନୀ, ପତ୍ନୀ। ଓହୋ ନା, ମାନେ ତମର ସ୍ତ୍ରୀ, ମାନେ ତମର WIFE।
देखो देखो, क्या वो पेड़ है, चादर ओढ़े या खड़ा कोई।
आँखें खुली खुली, हाय रे मोर रानी गुरी, पैझल पाली केते ଚାଲୁଛୁ ଅଟାକେ ହଲି।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବହୁତ ହି ଛୋଟ ବ୍ଲଗ୍ଟା, I Hope ଆପଣମାନେ ଏନ୍ଜୟ କରିଥିବେ। So keep watching Yumiyan's Vlogs, likes and subscribe to our channel. Thank you.